ନମସ୍କାର ଫ୍ରେଣ୍ଡସ୍, ଓଡିଶାକୁ ମାଡ଼ି ଆସୁଛି ଆଉ ଏକ ବଡ଼ ବାତ୍ୟା, ଯାହାକି ବୁଲବୁଲ ଠାରୁ ମଧ୍ୟ ଆହୁରି ଭୟଙ୍କର ରହିବ। ହଁ ଫ୍ରେଣ୍ଡସ୍, ଓଡିଶାକୁ ମାଡ଼ି ଆସୁଛି ଆଉ ଏକ ବଡ଼ ବାତ୍ୟା, ଯାହାର ନାମ ରଖାଯାଇଛି ନାକଡ଼ି। ହଁ ଫ୍ରେଣ୍ଡସ୍, ଇଏ କେଉଁଠୁ ବାହାରିଛି, ଏହାର ଉତ୍ପତ୍ତି ସ୍ଥଳ କେଉଁ ଜାଗାରେ ରହିଛି, ଏଥି ସହିତ ଓଡ଼ିଶାରେ କେବେଠୁ ଯାହାକି ଏହାର ପ୍ରଭାବ ପଡ଼ିବ, ତା ସହିତ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବା ସହିତ ବର୍ଷାର ପରିମାଣ କେଉଁ କେଉଁ ଜିଲ୍ଲାରେ ଅଧିକ ରହିବ, ସବୁକିଛିର ଡିଟେଲ୍ସ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଭିଡ଼ିଓକୁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ପାଣିପାଗର ତାଜା ଅପଡେଟ୍ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ଯାହାକି ଏବେ ଏବେ ଆସିଲା। ତ ଫ୍ରେଣ୍ଡ, ନିଶ୍ଚୟ ଜାଣି ନିଅନ୍ତୁ, ଓଡ଼ିଶାକୁ ଆସୁଥିବା ନାକଡ଼ି ବାତ୍ୟା ଯାହାକି ବୁଲବୁଲ ଠାରୁ ବି ଆହୁରି ଭୟଙ୍କର ରହିବ, ଆହୁରି ଭୟଙ୍କର ଗର୍ଜନ କରି ଯାହାକି ଓଡ଼ିଶା ମୁହାଁ ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ପୂର୍ବରୁ ଫନି ଯାଇଥିଲା, ଫନିର ଭୟ ଯାହାକି ଲୋକଙ୍କ ମନରୁ ଏତେ ପର୍ଯ୍ୟନ୍ତ ଲିଭି ନାହିଁ। ତାପରେ ପରେ ଆସିଲା ବୁଲବୁଲ। ତ ବୁଲବୁଲରେ ଏମିତି କିଛି ପ୍ରଭାବ ପଡ଼ିଲା ଯାହାକି ଚାରୋଟି ଜିଲ୍ଲାରେ, ସେଥିରେ ଯାହାକି ଚାଷୀ କୂଳ ହତାଶ ହେଇଯାଇଥିଲେ। ପୁଣି ଆଉ ଏକ ମହାବାତ୍ୟା ଯାହାକି ଓଡ଼ିଶା ମୁହାଁ ଆସୁଛି। ତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହାକି ସୂଚନା ଦିଆଯାଇଛି। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିନେବା ଏହି ବାତ୍ୟାର ଉତ୍ପତ୍ତି ସ୍ଥଳ କେଉଁଠି ରହିଛି ଆଉ ଏ ବାତ୍ୟା କେତେ ଜଲ୍ଦି ଯାହାକି ଓଡ଼ିଶା ମୁହାଁ ମୁହେଇବ। ସର୍ବପ୍ରଥମେ ଏହି ବାତ୍ୟା ଯାହାକି ଦକ୍ଷିଣ ଚୀନ ସାଗରରୁ ଯାହାକି ଉତ୍ପତ୍ତି ହେଇଛି, ସେଥିପାଇଁ ତାର ନାମ ରଖାଯାଇଛି ନାକଡ଼ି। ସୂଚନା ରହିଛି କି ଏହି ନାକଡ଼ି ଝଡ଼ ଏବେ ଭିଏତନାମ ଆଡ଼କୁ ଯାଉଛି ଏବଂ ସେଠାରେ ବର୍ଷା ପରେ ମିଆଁମାରର ଦକ୍ଷିଣ ସାଇଡକୁ ଯାହାକି ସିଏ କ୍ରସ୍ କରିବ, ଆଉ ଦକ୍ଷିଣ ସାଇଡକୁ ଗଲା ପରେ, ମିଆଁମାରର ଦକ୍ଷିଣ ସାଇଡକୁ ଗଲା ପରେ ପଶ୍ଚିମବଙ୍ଗ ଆଡ଼େ ମୁହାଁଇବ। ଇଏ ସବୁଠାରୁ ବଡ଼ ଅପଡେଟ୍ ରହିଛି ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ। ଯେମିତିକି ପଶ୍ଚିମବଙ୍ଗ ଆଡ଼େ ମୁହାଁଇବ, ସେହି ସମୟରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଏହି ଦୁଇଟି ରାଜ୍ୟରେ ଯାହାକି ତାର ପ୍ରଭାବ ରହିବ। ଆପଣମାନେ ତ ଜାଣିଥିବେ, ବୁଲବୁଲର ପ୍ରଭାବ ମଧ୍ୟ ଯେମିତି ଓଡ଼ିଶା ଉପରେ ଥିଲା, ଯାହାକି ଚାରୋଟି ଜିଲ୍ଲାରେ ଅତ୍ୟଧିକ ଯାହାକି ପବନ ସହିତ ବର୍ଷାର ପରିମାଣ ଜାରି ରହିଥିଲା ଆଉ ବହୁତ କ୍ଷୟକ୍ଷତି ହେଇଛି, ଚାଷୀ କୂଳ ଯାହାକି ହତାଶ ହେଇଯାଇଛନ୍ତି। ସେଇଭଳି ଭାବରେ ଏହି ନାକଡ଼ି ଯେଉଁ ବାତ୍ୟା ରହିଛି, ବହୁତ ବଡ଼ ଏବଂ ବହୁତ ଭୟଙ୍କର ରହିବ। ସେଥିପାଇଁ ଓଡ଼ିଶାରେ ବହୁତ ଗୁଡ଼ିଏ ଜିଲ୍ଲାରେ ଯାହାକି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପବନ ମଧ୍ୟ ସେହି ସମୟରେ ବହୁତ ଜୋରରେ ବହିବାର ସମ୍ଭାବନା ରହିଛି। ସବୁଠାରୁ ବଡ଼ କଥା ହେଲା, ଏହି ଯେଉଁ ବାତ୍ୟା ଆସୁଛି, ତ ଏହି ବାତ୍ୟା କେବେ ଓଡ଼ିଶା ଛୁଇଁବ? ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଏଇ ଟି ଟି ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦେଲେ ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ, ତ ଆପଣମାନେ ସର୍ବପ୍ରଥମେ ସେଇ ସବୁ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡ, ଯେମିତିକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି କି ଯେତେ ପର୍ଯ୍ୟନ୍ତ ଏହି ବାତ୍ୟା ମିଆଁମାର ପାସ୍ କରି ନ ଆସିଛି, ସେତେ ପର୍ଯ୍ୟନ୍ତ କୌଣସି କିଛି କହିହେବ ନାହିଁ। କିନ୍ତୁ ପଶ୍ଚିମବଙ୍ଗରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି, ତ ଲ୍ୟାଣ୍ଡଫଲ୍ କରିବା ପରେ ଯାହାକି ଓଡ଼ିଶାର ବହୁତ ଜିଲ୍ଲାରେ, ଯେମିତିକି କହିଲି, ବର୍ଷାର ପରିମାଣ ବଢ଼ିବ। ତ ଏହାର ଟାଇମ୍ ଏତେ ପର୍ଯ୍ୟନ୍ତ କୌଣସି ପ୍ରକାର ଘୋଷଣା କରାଯାଇନି, କିନ୍ତୁ ବହୁତ ଜଲ୍ଦି ଯାହାକି ଜଣାପଡ଼ିଯିବ ଏହି ବାତ୍ୟା ଓଡିଶାକୁ କେବେ ଯାହାକି କ୍ରସ୍ କରିବ, କେବେ ଯାହାକି ଓଡ଼ିଶା ମୁହାଁ ଆସୁଛି। ସବୁ କିଛିର ତାଜା ଅପଡେଟ୍ ଯଦି ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡ, ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇଦେବେ। ଏହାର ଯେତେ ପର୍ଯ୍ୟନ୍ତ ନୂଆ ଅପଡେଟ୍ ନ ଆସିଛି, ଆସିବା ମାତ୍ରକେ ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ବନେଇ ନେଇ ଆସିବି। ତ ନିଶ୍ଚୟ ଆଜିର ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ରହିଛି, ତ ନିଶ୍ଚୟ ଭିଡ଼ିଓ ଉପରେ ଏକ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇଦେବେ।